50% ଟାରିଫ ଲଗାଇବା ପରେ ବି ଥଣ୍ଡା ପଡ଼ିନି ଟ୍ରମ୍ପଙ୍କ ମିଜାଜ। କହିଲେ, ଟାରିଫ ପ୍ରସଙ୍ଗ ସମାଧାନ ନ ହେବା ଯାଏଁ ହେବନି କୌଣସି ଟ୍ରେଡ୍ ଡିଲ୍। ଅପରାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକିଲେ ଉଚ୍ଚସ୍ତରୀୟ ବୈଠକ। କେନାଲ ଭିତରକୁ ଓଲଟିଲା ଯାତ୍ରୀବାହୀ ବସ୍। ଢେଙ୍କାନାଳ ତୁମୁସିଂହା ରାସ୍ତାରେ ଦୁର୍ଘଟଣା। 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ। ପରଜଙ୍ଗରୁ ଭୁବନେଶ୍ୱର ଯାଉଥିଲା ବସ୍। ବସ୍ରେ 40ରୁ ଅଧିକ ଯାତ୍ରୀ ଥିବା ସୂଚନା। ନିଶାସକ୍ତ 108 ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଅଭାବନୀୟ କାଣ୍ଡ। ଗର୍ଭବତୀଙ୍କୁ ନେଇ ଯାଉଥିବା ବେଳେ ଅଧା ରାସ୍ତାରେ ଗାଡ଼ି ରଖିଦେଇ ଶୋଇପଡ଼ିଲେ ମଦ୍ୟପ ଚାଳକ। ଅନ୍ୟ ଏକ ଗାଡ଼ି ଭଡ଼ା କରି ବ୍ରହ୍ମପୁର ନେଇଥିଲେ ପରିବାର ଲୋକେ। ବୁଲେଟକୁ ଧକ୍କା ଦେଲା ବସ୍। ଘଟଣାସ୍ଥଳରେ ଦୁଇ ବୁଲେଟ ଆରୋହୀ ମୃତ। ବୌଦ୍ଧ NH 57 Baunsuni Gajrajpur ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ ଭୁବନେଶ୍ୱରରୁ ଉମରକୋଟ ଯାଉଥିବା ବସ୍ର ଯାତ୍ରୀ। ଆଜି କୋଟିଆ ଯିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାର ସଫଳ ନେଇ ମହିଳାଙ୍କ ସହ କରିବେ ଆଲୋଚନା। 9 ତାରିଖରେ ଜୟପୁରରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ଉତ୍ତରକାଶୀ ବିପର୍ଯ୍ୟୟ। ମାଟି ଗଦା ତଳୁ ଚାଲିଛି ଜୀବନର ସନ୍ଧାନ। ଜେସିଓଙ୍କ ସମେତ 8 ଯବାନଙ୍କ ପତ୍ତା ମିଳୁନି। କାଦୁଅ ଆବର୍ଜନା ତଳେ ଶତାଧିକ ଘର। ଗଙ୍ଗୋତ୍ରୀ ଅଞ୍ଚଳରେ ଏବେ ବି ଫସି ରହିଛନ୍ତି ଅନେକ ଲୋକ। ସମ ହସ୍ପିଟାଲ ପକ୍ଷରୁ ବୋନ୍ ଆଣ୍ଡ ଜଏଣ୍ଟ ଦିବସ ପାଳିତ। ଆଣ୍ଠୁଗଣ୍ଠିର ଯତ୍ନ ନେବା ସହ ସୁସ୍ଥ ଜୀବନ ପାଇଁ ସଚେତନ କରିବା ଲାଗି ଶୋଭାଯାତ୍ରା। ଅର୍ଥୋପେଡିକ୍ ବିଭାଗର ଡାକ୍ତରଙ୍କ ସହ ମେଡିକାଲ କର୍ତ୍ତୃପକ୍ଷ ସାମିଲ।